ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ପଞ୍ଚାୟତ ପାଟଣା କୁରୁଡ଼ାରେ ଦୀର୍ଘ ଦିନ ଧରି ଦୁଇ ପରିବାର ମଧ୍ୟରେ ଜମି ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଛି। ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟି ସୋର ଥାନାରେ ମାମଲା ରୁଜୁ ହୋଇଛି। ବିବାଦ ସମାଧାନ ହେଉନଥିବା ବେଳେ ସେପ୍ଟେମ୍ବର ମାସ 13 ତାରିଖରେ ଏକ ପୁରୁଣା ମାମଲାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ମାଡ଼ପିଟ ହୋଇଥିଲା। ତେବେ ଏହି ମାଡ଼ପିଟ ଘଟଣା ପରେ ଉଭୟ ଗୋଷ୍ଠୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରେ ମନୋରମା ବାରିକଙ୍କର ପରିବାରକୁ ନ୍ୟାୟ ପରିବର୍ତ୍ତେ ଲାଞ୍ଛନା ମିଳିଥିଲା। ଗଣ୍ଡଗୋଳ କରିଥିବା ଗୋଷ୍ଠୀ ପ୍ରଭାବଶାଳୀ ଥିବାରୁ ମନୋରମାଙ୍କର ପରିବାରର ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗଣ୍ଡଗୋଳକାରୀମାନେ ମନୋରମାଙ୍କର ଘରେ ପଶି ଟିଭି, ଫ୍ରିଜ୍, ଘରଦ୍ୱାର ଭଙ୍ଗାରୁଜା କରିବା ସହିତ ଧାନ ଚାଉଳ ଫିଙ୍ଗି ଦେଇଥିବା ଦେଖାଯାଇଛି। ଅପର ଗୋଷ୍ଠୀଙ୍କର ଚକ୍ରାନ୍ତ ଯୋଗୁଁ ମନୋରମାଙ୍କର ପୁରା ପରିବାରକୁ ମାମଲାରେ ଛନ୍ଦିବା ସହିତ ସର୍ବସ୍ୱ ହରାଇଥିବା ଜଣାପଡ଼ିଛି। ତାଙ୍କ ସାନ ଯାଆ ସବିତା ବାରିକ 9 ମାସର ଗର୍ଭବତୀ ଥିଲେ ବି ସେ ମଧ୍ୟ ବିରୋଧୀଙ୍କର ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଅନେକ ଦିନ ପର ପିଣ୍ଡାରେ ମୁଣ୍ଡ ଗୁଞ୍ଜିବା ପରେ ବର୍ତ୍ତମାନ ନିଜ ବାପଘରେ ରହିଥିବା ସୂଚନା ମିଳିଛି। ଅନ୍ୟ ଗୋଷ୍ଠୀ ଖୋଲା ଧମକ ଦେଉଥିବାରୁ ଜୀବନ ପ୍ରତି ବିପଦ ଥିବାରୁ ପୁରା ପରିବାର ଭୟରେ ଏଣେତେଣେ ରହୁଥିଲେ ବି ନ୍ୟାୟ ପାଇଁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ତେବେ ଦୁଇ ଯା ମନୋରମା ଓ ସବିତା ନ୍ୟାୟ ନ ମିଳିଲେ ପରିବାର ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କ୍ଷୋଭର ସହିତ କହିଛନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣ।
ମନୋରମା ବାରିକ।
କ'ଣ ହେଇଛି ଆପଣଙ୍କର?
ସାର୍, ଆମ ଘର ଦ୍ୱାର ପିଟିକି ଭାଙ୍ଗି ଦେଇଛନ୍ତି, ଆମକୁ ମାରିକି ଘରୁ ପିଟିକି ବିଦା କରିଦେଇଛନ୍ତି। ଆମ ଜମି ବାଡ଼ି ଆକୁସା ନେଇକି ଆମେ କ'ଣ କରିବୁ, କେଉଁଠୁ ରହିବୁ? ଗଛ ମୂଳରେ ରହିଛୁ। ଜରି ପଲିଥିନ୍ ପକେଇକି ବାହାରେ ଲୋକ ଘର ଯାଇକି ପିଣ୍ଡାରେ ପଡ଼ିଛୁ। କ'ଣ କରିବୁ, ଆମକୁ ଦାୟ ଦିଅ। ଆମେ ପୋଲିସ କିଛି ବୁଝୁନାହାନ୍ତି, କ'ଣ କରିବୁ? ଆମେ କେଉଁଠି ରହିବୁ? ଆମକୁ ଟିକେ କିଛି ବୁଝନ୍ତୁ ଆମ କଥା।
କିଏ କିଏ ଆକ୍ରମଣ କରିଥିଲା ଆସିକି ଆପଣଙ୍କର?
ଆମର ଭାଇ ଶତ୍ରୁ ନେଇକି ଆମକୁ ପିଟି ମାରି ଘର କରିଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ନ୍ୟାୟ ଓ ମାକୁ ସମ୍ମାନ ନାରା ଦେଉଥିବା ବେଳେ ଜଣେ ଗର୍ଭବତୀ ମହିଳା ନ୍ୟାୟ ନ ପାଇ ଖୋଲାରେ ରହୁଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ପୋଲିସକୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରହ୍ଲାଦ ବାରିକ।
କ'ଣ ଆପଣ ଏଇ ତାଙ୍କର ସମ୍ପର୍କରେ କ'ଣ ହୁଅନ୍ତି?
ମୁଁ ତାଙ୍କର ମୋ ଭଉଣୀ ଘର, ଆଉ ମୋ ନିଜର ଭଉଣୀ ଘର।
କ'ଣ ହେଇଛି ଘଟଣା?
ମୁଁ ଖବର ପାଇନି 13 ତାରିଖ ସେପ୍ଟେମ୍ବର 13 ତାରିଖ ଦିନ ମୁଁ 12:30 1 ଖଣ୍ଡ ବେଳେ ଖବର ପାଇନି ଯେ ଏରକମ ପାଟିତୁଣ୍ଡ ନାଗିଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ଯେ ଏଠୁ ଭାଙ୍ଗି ଭୁଙ୍ଗି ଦେଇକି ରାସ୍ତା ଉପରେ ଠିଆ ହେଇଛନ୍ତି ତାଙ୍କର ବିରୋଧୀ ଦଳ ଲୋକ ସବୁ। ମୁଁ ଯାଇକି ପଚାରିନି କିସ ହେଲା କିସ ହେଲା, କିଛି ମୋତେ ନ କହିକି ମୋର କଥାର ଉତ୍ତର ନ ଦେଇକି ମୋତେ ଆହୁରି ଆକ୍ରମଣ କଲେ। କତିଦିଆ ଦାଉଲି ବାଡ଼ି ଏମିତି ବହୁତ ହାତ ହତିଆର ଧରିକି ମୋତେ ବି ଆକ୍ରମଣ କରିଛନ୍ତି। ମୋର ଆଘାତର ଚିହ୍ନ ବି ଅଛି। ମୁଁ କହିଛି, ଏତିକି ପଚାରିଛି ଯେ କାହିଁକି ଗଣ୍ଡଗୋଳ ଲାଗିଲ, କିସ କଥା? ମୁଁ ଏତିକି ପଚାରିବା ଫଳରେ ମୋ ଉପରେ ଆଟାକ୍ ସେମାନେ କରିଛନ୍ତି। ମୁଁ ବର୍ତ୍ତମାନ କହୁଛି, ଆଜି 13 ତାରିଖ ଠାରୁ ପୋଲିସଙ୍କୁ ଏଫଆଇଆର୍ ଦିଆଗଲାଣି, ଦୁଇ ଦୁଇ ଥର ଆସିକି ଇନକ୍ୱାରି କରିକି ଗଲେଣି, ତାର ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳୁନାହିଁ ପୋଲିସଙ୍କ ଠାରୁ କି ଏମାନଙ୍କୁ ଥଇଥାନ କରିବାର ବି କିଛି ଆଶା ବି ଦେଖାଯାଉନାହିଁ। ପୋଲିସ ଏ କଥାରେ ଯଦି ନିଷ୍କ୍ରିୟ ରୁହେ, ତାହେଲେ ମୁଁ ମୋର ଭଣଜା ଭିଣେଇ ଭଉଣୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ମନସ୍ଥ କରିଛି। ଏହାର ଶୀଘ୍ର ବିଚାର କରନ୍ତୁ।
ରୁହ, କୁହନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ଦାସ। ମଦନ ମୋହନ ବାରିକ ମୋ ବାପା। ମୁଁ ଏଇ ଆମର ଦୀର୍ଘ ଦିନ ପାଇଁ ଜମିବାଡ଼ି ବିଷୟ ନେଇକି ସବୁବେଳେ ପାଇଁ ଗଣ୍ଡଗୋଳ। ମୁଁ ଏଇ ପାଖର, ମୁଁ ବଡ଼ ଝିଅ, ମୋର ଛୋଟ ଭାଇ।
କ'ଣ ହେଇଥିଲା ସେଦିନ? କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ଘର ଛାଡ଼ିଛନ୍ତି?
ଆମର ଜମିବାଡ଼ି ସଂକ୍ରାନ୍ତି ନେଇକି ସବୁବେଳେ ପାଟି ମୁଣ୍ଡ। ସେଦିନ ତାଙ୍କର କ'ଣ ହେଇଛି ମୁଁ କହିପାରିବିନି। ମୁଁ ଝିଅ ଶ୍ୱଶୁର ଘର ଥିଲି। କେବଳ ପାଟି ମୁଣ୍ଡ ପରେ ଯେତେବେଳେ ପାଟି ମୁଣ୍ଡ କରିତେ ଆଇଲେ, ମୋ ଭାଇ ଜୀବନ ଭୟରେ ପଳେଇଗଲେ। ମୋ ଭାଉଜ ଦୁଇ ଜଣ ଘର କବାଟ ଦେଇକି ରହିଛନ୍ତି। ମୋ କତିକି ଫୋନ୍ ଖାଲି କରିଦେଲେ, କହିଲେ ନାନୀ ଆମକୁ ଏରକମ ପିଟାମରା କରିବା ପାଇଁ ଆସିଛନ୍ତି। ମୁଁ ସେତିକି, ଆଉ ତାପରେ ରିଟର୍ଣ୍ଣ ଖବର ମୁଁ କିଛି ଦେଇପାରିନି। ତାଙ୍କ କତିରୁ ଫୋନ୍ ଛଡ଼େଇକି ନେଇଗଲେ। ମୁଁ ଆଉ କିଛି ତାଙ୍କ କଥା ବୁଝିପାରିନି।
ସେଇ ସମୟରେ କିଏ କିଏ ଘରେ ଥିଲେ ସବୁ?
ସେଇ ସମୟରେ ମୋ ଭାଇ ସେ ଯେମିତି ଆଇଲେ, କ'ଣ ହେଇଛି ତ ମୁଁ କିଛି ଜାଣିନାହିଁ। ଭାଇ ପଳେଇ ଯାଇଛନ୍ତି, ମୋ ଭାଉଜଙ୍କ ପାଖରୁ ଖବର ପାଇନି। ତାପରେ ମୁଁ ଫୋନ୍ ମୋତେ କରିଦେଇକି ମୁଁ କହିନି, କିସ କରୁଛନ୍ତି ନା ଘର ତାଡ଼ିକି ମଙ୍ଗଳାକୁ ପଶିଲେଣି, ଆଉ ତମେ କିସ କରୁଛ କର। ମୁଁ ତ ଶ୍ୱଶୁର ଘରେ ରହିଛି, ମୁଁ ଆଉ ଆସିପାରିବିନି ସାଙ୍ଗେ ସାଙ୍ଗେ। ତାପରେ କିଛି ସମୟ ପରେ ମୁଁ ଆଉ ଫୋନ୍ ଲଗେଇଲା ବେଳକୁ ତାଙ୍କ ଫୋନ୍ ନାଗୁନି। ମୁଁ ଭାବିନି କିସ ହେଲା, ଫୋନ୍ କାହିଁକି ନାଗିଲାନି। ଆଉ ତାପରେ କିଛି ସମୟ ପରେ ମୋ ପୁଅକୁ ପଠେଇନି। ମୋ ପୁଅକୁ ପଠେଇଲା ବେଳକୁ ତାଙ୍କର ସବୁ ତାଙ୍କୁ ନେଇକି ସେ ତାଙ୍କର ଘଟଣା ସବୁ କହିଏ, ତାଙ୍କୁ ନେଇକି ସେଠି ସବୁ ରଖିଛନ୍ତି, ତାଙ୍କ ଘେର ଭିତରେ ରଖିଛନ୍ତି। ମୋ ପୁଅ ଆସିକି ଦେଖିକି ଗଲା, ତାଙ୍କର ଏଇ ରଙ୍ଗ ସବୁ ଭଙ୍ଗା ହେଇଛି, ଆଉ କିଛି କେହି ଘର ନାହାନ୍ତି।
ଥାନାରେ ଅଭିଯୋଗ କରିଛନ୍ତି କି?
ଥାନାରେ ଅଭିଯୋଗ ହେଇଛି। ହେଲା ପରେ ପୋଲିସ ଯେଦିନ ପ୍ରଥମ ଇନକ୍ୱାରିରେ ଆସିଥିଲେ ମୁଁ ଆସିଥିଲି। ଦ୍ୱିତୀୟ ଇନକ୍ୱାରିରେ ଯେତେବେଳେ ପୋଲିସ ଆସିଥିଲେ ମୁଁ ଆସିଥିଲି। ମୁଁ ଆସିଲା ପରେ ତ ସେ ସବୁ ଦେଖିକି ଫଟୋ ଉଠେଇକି ନେଇଥିଲେ। ଏଠି ମାସେ ହେଲା କିଛି ତାଙ୍କର କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ମୋ ମା ରୋଗା ଲୋକ, ମୋ ଭାଉଜ ସାନ ଭାଉଜ ପ୍ରେଗନେଣ୍ଟ ଅଛନ୍ତି 9 ମାସ। 2 ଦିନ ସ୍କୁଲ ଘର ରହିଲେ, 2 ଦିନ ରହିଲେ ଯାଇକି ମନ୍ଦିରରେ ଶୋଇଲେ। ତାପରେ ଯେତେବେଳେ ବର୍ଷା ହେଲା ମୁଁ ତାଙ୍କୁ ନେଇକି ମୋ ଘର ପାଖରେ କି ମୋ ବଡ଼ ଭାଉଜକୁ ରଖିନି ଆଉ ସାନ ଭାଉଜକୁ ରଖିନି। ଆଉ ଏବେ ମୁଁ ନ୍ୟାୟ ଚାହୁଁଛି।
ଏବେ କ'ଣ ଚାହୁଁଛନ୍ତି?
ସବୁବେଳେ ପାଇଁ ତାଙ୍କର ବିବାଦୀୟ, ସବୁବେଳେ ପାଇଁ ପିଟା ମରା ଏଇ ହରକତ କରୁଛନ୍ତି। ଛୋଟ ଛୋଟ ଭାଇ ସିଏ ବି ଲୋକ ବେଶୀ ତାଙ୍କର, ଇଏ 3 ଜଣ ସବୁବେଳେ ତାଙ୍କ ଭୟ ଭିତରେ ଇଏ ରହୁଛନ୍ତି।